ତ ଦେଖୁନ୍, ଆମେ ଆସିଛୁ ଉପରକେ। ସାଇଶ୍ରୀର ପାପା ଏଇଟା ହନୁମାନ ଝଣ୍ଡା ଲଗଉଛନ୍। ତ ଆମର୍ ଜୟନ୍ତୀ ତ ଆମେ ଏନ୍ତା ହିସାବ ଥି ମନାଲୁ, ନର୍ମାଲ ଭାବେ ପୂଜା କରିକିନା। ଆପଣମାନେ କେନ୍ତା କେନ୍ତା ପୂଜା କଲେ ଯେ ବତଉନ୍, ଜନଉନ୍। ଆଜିର ଦିନଟି ବହୁତ ବଢ଼ିଆ ଦିନ। ଆମର୍ ହିନ୍ଦୁମାନଙ୍କର ବହୁତ ମାନେ ଇମ୍ପୋର୍ଟାଣ୍ଟ ଦିନଟେ ଆଜି। ନବବର୍ଷ ହିସାବ ଥି ବି ଆମେ ମାନସୁଁ, ପଣା ପିଇସୁଁ। ଆପଣମାନେ ପଣା ବନାଲେ କି ନାଇଁ କହୁନ୍। ତ ସାଇଶ୍ରୀର ପାପା ଏବେ ଏଇଟା ଲଗାବେ, ନାଇଁ ପାରବାର୍ ସେଥିରେ। ଇନ ପଣା ବି ଆଣିଛନ୍। ମୁଇଁ ପଣା ବନାବାରଟା ବନେଇ ସାରିଲିନ, ଆପଣମାନକେ ଟୋଟାଲ ଭିଡ଼ିଓ ବତାମି କେନ୍ତା ପଣା ବନାମାଟା। ହଉଛେ ତ? ତ ଦେଖୁନ୍, ହେ ଯେନ୍ ଛଡ଼ ବାହାରିଛେ, ହେଥିରେ ଆମେ ଏଇଟା ସେ ଝଣ୍ଡାକେ ଓହ୍ଲାବାର୍କେ ଚେଷ୍ଟା କରୁଛୁଁ। ନାଇଁ ହଉଛେ, ଏବେ ହେଲା। ଦିଅ ମାମା। ସାଇ ବି ଇନେ ଆସିଗଲା ଦେଖୁନ୍। ଦିଅ ମାମା। ଛୋଟଟା ଆନଲ। ତ ସେ ଛୋଟ ଗଡୁ ଆଣିଛେ ଇନେ ପଣା ଢାଲବାର୍ ଲାଗି। ହଉ, ଇଥିରେ ତମେ ଢାଲବ, ହେଲା ବେଟା? ତ ଦେଖୁନ୍, ଇଟା ଆମେ ପୁରା ଲଗେଇ ସାରିଲୁନ। ଏ ଛୋଟ ଥି ଦିଅ। ସାଇ, ଆସ ମାମା, ପଣା ଢାଲବ। ଜୟ ବଜରଙ୍ଗ ବଲି କି ଜୟ। ଜୟ ବଜରଙ୍ଗ ବଲି କି ଜୟ। ସାଇ ଢାଲବ। ନିଅ ମାମା, ଏଇନା ଢାଲି ଦବ, ହେଁ? ହନୁମାନ ବାବାକେ ନମ କରବ। ନିଅ। ଇନା ଢାଲି ଦିଅ। ଜୟ ହନୁମାନ ଜି ଜୟ। ହଁ। ଜୟ କହିଦିଅ ମାମା। ଏନ୍ ହାତ ଟେକି ଦିଅ। ଜୟ ନମ କରିଦିଅ। ଏ ହନୁମାନ ବାବା, ସବୁ ସୁଖ ଶାନ୍ତି ପ୍ରଦାନ କର। ଗୃହ ସବୁ ଜିନିଷ, ଖରାପ ଜିନିଷ କାଟି ଦିଅ, ବାଧା ବିଘ୍ନ ଦୂର କର। ଜୟ ବଜରଙ୍ଗବଲି କହିଦିଅ।
ହେଲା।
ଆସ।
ବନ୍ଦ କରୁଛେଁ।
ତ ଦେଖୁନ୍, ଆମର୍ ଝଣ୍ଡା କେତେ ବଢ଼ିଆ ସେ ଉଡୁଛନ୍।